2024ରେ ରାହୁଲ ଗାନ୍ଧୀ ଶାସନ କ୍ଷମତାକୁ ଫେରିବେ ନା ମୋଦି ପୁଣି ଆସିବେ? ତେବେ ଏ କଥାକୁ ନେଇ ଲୋକମାନଙ୍କ ଭିତରେ କ'ଣ ଅଛି ଭାବନା, ସିଧାସଳଖ ଲୋକମାନଙ୍କୁ ପଚାରିବା ଏବଂ ଆପଣମାନେ ମଧ୍ୟ ଧ୍ୟାନ ଦିଅନ୍ତୁ ଏବଂ କମେଣ୍ଟ କରନ୍ତୁ ଯେ ଆପଣମାନଙ୍କୁ କେଉଁ ଦଳଟି ଭଲ ଲାଗେ ଆଉ 2024ରେ କେଉଁ ଦଳ ଆସିଲେ ଆପଣଙ୍କୁ ଭଲ ଲାଗିବ। ତେବେ ଆସନ୍ତୁ, ଡେରି କରିବାନି, ଲୋକମାନଙ୍କ ଠାରୁ ପଚାରି ବୁଝିବା ଯେ 2024ରେ କେଉଁ ଦଳ, ସ୍ପେସିଆଲି କଂଗ୍ରେସ ନା ବିଜେପି, ଶାସନ କ୍ଷମତାକୁ ଫେରିବେ।
ମୁଁ ତ ରାହୁଲ ଗାନ୍ଧୀ କଥା କହିବିନି, କଂଗ୍ରେସ ବି ଦରକାର।
କଂଗ୍ରେସ ଆସିଲା ମାନେ ତ ରାହୁଲ ଗାନ୍ଧୀ ଆସିବ।
ସେଇଟା କ'ଣ ହେବ, ମେ ବି ଦ୍ୟାଟ୍ ଅଲଗା ଜିନିଷ, ସେଇଟା ଇଣ୍ଡିଆ।
ଇଣ୍ଡିଆରେ ତ ତାଙ୍କ ଭିତରେ ଫାଟ ସୃଷ୍ଟି ହେଇଗଲାଣି।
ସେ କ'ଣ ହେଉଛି ସମୟ କହିବ।
ପ୍ରାଇମ୍ ମିନିଷ୍ଟର 5-6 ଜଣ ବାହାରିଲେଣି।
ସମୟ କହିବ।
ସେ ସମୟ ଚେଞ୍ଜ ଦରକାର, ଯାହା ବି କରେ ସେଣ୍ଟରରେ ଚେଞ୍ଜ ଦରକାର।
ସେଣ୍ଟରରେ କିଏ ଆସିବ? ଗାନ୍ଧୀ ଭାଇ, ରାହୁଲ ବାବା ଆସିବେ ନା ମୋଦି?
ନାଇଁ, ସେଟା ତ ଆମେ କଳ୍ପନା କରିପାରୁ, ସେ ଅଙ୍କ କଲେ ବେକାର ହେବ, କିନ୍ତୁ ଆମକୁ ଚେଞ୍ଜ ଦରକାର। ଯେକୌଣସି ପାର୍ଟି ହେଉ, ଆମକୁ ସେଣ୍ଟର ଚେଞ୍ଜ ଦରକାର। ହଁ, ମୋଦି ହଟିକି ଅଲଗା ଦଳ ଆସନ୍ତୁ, ଚେଞ୍ଜ ଦରକାର ସରକାର।
2024 ଇଲେକ୍ସନରେ, 2024ରେ ରାହୁଲ ଭାଇ ଆସିବେ ନା ମୋଦି ଭାଇ ଆସିବେ?
ମୋଦି ଭାଇ ଆସନ୍ତୁ।
କାଇଁ, ରାହୁଲ ଭାଇ ଯୋଉ
ସେ ଲାଗିଛନ୍ତି, ଆମେ ତ ମୋଦିକୁ।
ଆପଣଙ୍କ ଭାଇମାନେ ବି କହିଲେ ଯେ ରାହୁଲ ଭାଇ ଆସିବା ଦରକାର।
ହଁ, ସେ କହିଲେ, ମୋର ମୋଦି ଆସୁ।
ମୋଦି?
ହଁ।
ଆଚ୍ଛା, ମୋଦି ଭଲ କାମ କରୁଛନ୍ତି?
ଭଲ କାମ କରୁଛି ନା, ସବୁ ତ ପଲଟେଇ ଦଉଛି ଆଉ।
ତ ଆପଣଙ୍କ ମତରେ ମୋଦି?
ହଁ, ସେ 72 ଭାଙ୍ଗିଲା, ସବୁ 73 80 ସବୁ ଭାଙ୍ଗି ଅଛି, ସବୁ ଖେଳ କରିବ ସେ।
ତାହେଲେ 2024ରେ
ମୋଦି ଆସିବ।
2024ରେ ରାହୁଲ ବାବୁ ଆସିବେ ନା ମୋଦି ବାବୁ ଆସିବେ?
ମୋଦି ସରକାର ତ ଆସିଲେ ଆକ୍ଚୁଆଲି ଦେଶର ସ୍ୱାଧୀନତା ବଢ଼ୁଛି।
ଆଉ ରାହୁଲ ବାବୁ ଯୋଉ
ରାହୁଲ ବାବୁ ତ 40 ବର୍ଷ ଶାସନ କଲେଣି, କିନ୍ତୁ କିଛି କରିନଥିଲେ। ମୋଦି ତ କିଛି କରୁଛନ୍ତି, ଆଉ ମୋଦି ଆସିବେନି ଆଉ ରାହୁଲ?
ଆପଣଙ୍କ ମତରେ ରାହୁଲ ବାବା କ'ଣ ଡ୍ରାମା କରୁଛନ୍ତି?
ଡ୍ରାମା ନୁହଁ, ବହୁତ ଡ୍ରାମା ହେଉଛି। କାହିଁ କଂଗ୍ରେସ ଅମଳରେ 40 ବର୍ଷ ଶାସନରେ କିଛି ନାହିଁ, ତେଣୁ ରଖିକି ଲାଭ କ'ଣ ଅଛି କହୁନାହାନ୍ତି?
ତାହେଲେ ଠିକ ଅଛି। ତ ଆପଣଙ୍କ ମତରେ ରାହୁଲ ବାବା ଆସିବା ଦରକାର ନା ମୋଦି ବାବୁ ଆସିବା ଦରକାର?
ଆମେ ପାରିବ ନା।
ନାଇଁ, ଆପଣଙ୍କ ମତ କ'ଣ? ରାହୁଲ ବାବା ଆଏଙ୍ଗେ या मोदी बाबा आएंगे?
ନାଇଁ, ପାରିବ ନା। ନାଇଁ, ପାରିବ ନା, হবে না, হবে না, আমার হবে না, না পাবে না।
यार, वही हिंदी में बोलिए ना।
হচ্ছে না, আমার।
पार्टी होगा ना आपका, कांग्रेस पार्टी आएगा?
हाँ।
राहुल बाबा आएगा, मोदी बाबा आएगा?
राहुल ही आएगा, और क्या।
राहुल ही। तो राहुल क्यों आएगा, एक कारण बताइए, राहुल क्यों आएगा?
और क्या बनेगा?
बोलो, राहुल क्यों आना चाहते हो?
हमको क्या मालूम है वो तो।
हाँ, बताइए ना, इसमें क्या है?
हमको क्या है, कौन उड़ेगा?
अब हिंदी में को।
2024 में राहुल बाबा आएंगे या फिर मोदी जी आएंगे?
हाँ जी। नहीं, हमारे मोदी जी आएंगे जी।
तो मोदी जी क्यों आए, आना चाहते हैं?
अजी देखिए, हमारे इंडिया को उच्च स्तर पर जान पहचान बनाने में मोदी जी का बड़ा हाथ है, इसलिए हमारा सपोर्ट रहेगा मोदी जी को।
मोदी जी को?
जी।
तो यहाँ जो सर बैठे हुए हैं, उन्होंने बताया कि राहुल जी आएंगे।
जी।
तो उनका मतलब है कि राहुल जी बहुत कुछ उन्नति किए हैं, मतलब देश के लिए त्याग किए हैं।
जी देखिए, अपनी अपनी सोच है। जो हमारी मानसिकता है वो मोदी जी के सपोर्ट में है।
मोदी जी के साथ?
जी।
तो 2024 में कंपलसरी मोदी को आना।
बिल्कुल।
तो सर, आपको क्या चाहिए?
ନାଇଁ, ଆଉ କିଛି ଚାହିଁବା ନାହିଁ।
हाँ? କିଏ ଆସିବେ?
କିଏ ଭୋଟ ଦେବ, ଆମେ ସେଠି ଦେବୁ ଭୋଟ, ଏଇଠି କାଁ?
ହଁ, ଆମେ କ'ଣ କହୁଛୁ କୁହ ବୋଲି କି ତମେ କାହାକୁ ଭୋଟ ଦବ, କିଏ ଜିତିବ?
ଆମେ ନବୀନକୁ ଦେବୁ।
ତମେ ତ ରାଜ୍ୟସ୍ତରୀୟ ନାଇଁ, ତାହେଲେ ଓଡ଼ିଶାରେ?
ନବୀନ ଆସିବ। ଓଡ଼ିଶା ଆମେ ସମ୍ଭାଳୁଛୁ, ସବୁ ସମ୍ଭାଳୁଛୁ, କ'ଣ ସମ୍ଭାଳୁଛୁ ଭାଇ? କ'ଣ କରୁଛି ଆମ ଏରିଆ କରୁଛି, ଆମେ ଏପଟେ କାହିଁ କହିବୁ?
ଏକ୍ଜାମ୍ପଲ ଦିଅ।
ଆମେ ଏପଟ ପିଲା ନୁହଁ, ଆମେ କାହିଁକି ଦେବୁ ଏପଟେ?
ଠିକ ଅଛି, ଯାହା ବି ହେଲେ 2024ରେ କିଏ ଜିତିବ?
ନବୀନ ଜିତିବ, ନବୀନ ଜିତିବ, ଜିନ୍ଦାବାଦ ସଇଲା।
ସେଟା କହିହେବନି।
ଆପଣଙ୍କ ହୃଦୟ କ'ଣ କହୁଛି?
ହଁ, ମୋଦି ଜିତିବା ଦରକାର।
ରାହୁଲ ବାବା କାହିଁ ଜିତିବେନି? ସେ ତ ବହୁତ ପରିଶ୍ରମ କଲେଣି, ଦୌଡ଼ିଲେଣି।
ଆଁ? ଆଉ ଦୌଡ଼ିଲେ କ'ଣ ଖାଲି ହେଇଯିବ? ଲୋକ ଦେଖିବେ ନା ଯାହାକୁ। ଆଉ ଏ ଦେଶ ଚଳେଇବା କଥା ପଡ଼ିଛି ନା ମୋ ଆଉ ବୁଢ଼ା ହ୍ୟାଣ୍ଡସମ୍ରୁ କ'ଣ ଅଛି? ଫିଲ୍ମରେ ରୋଲ୍ କରିବ କ'ଣ?
ଆଚ୍ଛା, ତାହେଲେ ରାହୁଲ ବାବା ଜିତିବା ଆବଶ୍ୟକ ନାହିଁ।
ମୋଦି।
କାହିଁକି ମୋଦିକୁ ପସନ୍ଦ କରୁଛ?
ସରକାର ତାଙ୍କର ଠିକ୍ ଠାକ୍, ତାଙ୍କର ତ କଥାବାର୍ତ୍ତା ଠିକ୍ ନାହିଁ ନା, ତ କେମିତି ଆମେ କହିବୁ କି ଜିତିବ ମୋଦି ରାହୁଲ ବୋଲି?
ଭାଇ ଆସିବେ।
ନାଇଁ, ମୋଦି ତ ଆସିବେ ଆଉ।
ତେବେ ଏବେ ସାର୍ ତ କହୁଛନ୍ତି ପରିବର୍ତ୍ତନ ହେବା ଦରକାର।
ପରିବର୍ତ୍ତନ ହେବା ଦରକାର। ଇଣ୍ଡିଆରେ ପରିବର୍ତ୍ତନ କ'ଣ ହେବ? ଇଣ୍ଡିଆରେ ବର୍ତ୍ତମାନ ସିଏ କିଛି ଦିନ ଶାସନ କରୁଛନ୍ତି, ଇଏ ବି କିଛି ଦିନ ଶାସନ କରନ୍ତୁ।
ତାମାନେ ମୋଦି ଆସିବା ନିହାତି ଦରକାର। ତ କାରଣ ଗୋଟେ କୁହନ୍ତୁ।
ମୋଦି ଆସିଲେ, ମୋଦି ଆଇ ଚନ୍ଦ୍ରଯାନ ଛାଡ଼ିଲା, ସବୁ କିଛି ତ ମୋଦି କରୁଛି। ଭ୍ୟାକ୍ସିନ୍ ଆଉ ଭ୍ୟାକ୍ସିନ୍ ଏତେ କଂଗ୍ରେସ ଥିଲେ ଏତେ ତ ଶୀଘ୍ର ଭ୍ୟାକ୍ସିନ୍ ଦେଇପାରିନଥାନ୍ତା। ମୋଦି ହେଲେ ବି ଆଉ କରୋନାରେ ଆମକୁ ବଞ୍ଚେଇଛି ଆଜି ମୋଦି। ମୋଦି ଛଡ଼ା କିଏ ବଞ୍ଚେଇଥାନ୍ତା?
କୁହନ୍ତୁ, ଆସନ୍ତୁ।
ମୋଦି ଛଡ଼ା କିଏ ବଞ୍ଚ? ନୋଟବନ୍ଦୀ ବି ହେଲା, କିଛି କଳାଧନ ବି ଧରିଲା, ଆଉ ସବୁ ତ କଳାଧନ ନେଇକିରି କଂଗ୍ରେସ ନେଇକି ଚାପି ଦେଉଥିଲା।
ନାଇଁ।
ହଉ, ଗୋଟେ ଭଲ ଟପିକଟା।
କ'ଣ ଟପିକ୍?
ଆପଣ ଯାହା କହୁଛନ୍ତି ତାକୁ କୁହନ୍ତୁ, ଏଇଥିରେ କୁହନ୍ତୁ।
ନାଇଁ, ମୋର କଥା, ଯେଉଁ ବିଜେପି ସରକାର ଯେବେଠୁ ଆସିଲା ସେବେଠୁ ସବୁ ପ୍ରକାର ମାନେ କନ୍ଦଣ ଆସିଲା, କନ୍ଦଣ ଯାହାକୁ ମାନେ ଅସୁବିଧା ଆମେ ପବ୍ଲିକ ସମ୍ମୁଖୀନ ହେଲେ। ଏକରେ ନୋଟବନ୍ଦୀ ହେଲା, ସେ ପାଇଁ ଲୋକ ହଇରାଣ ହେଲେ। ଦ୍ୱିତୀୟରେ ହେଲା ଯେଉଁ କରୋନା ଆସିଲା, ସେ ଲୋକମାନେ ମରିଲେ, ପୋଲିସ ଲୋକଙ୍କୁ ବାଡ଼େଇଲା, ଘରୁ ବାହାର କରିଦେଲା ନାହିଁ।
ତେବେ ସାର୍ ଏଭଳି ଆରୋପ ଲଗାଉଛନ୍ତି, କ'ଣ କହିବେ?
ଏଭଳି ଆଜ୍ଞା, ଲୋକ ଘରେ ଖାଇବାକୁ ପାଉନଥିଲେ, ଲୋକ ନେଇ ବସ୍ତା ବସ୍ତା ଟଙ୍କା ନେଇକିରି ଘରେ ରଖିଥିଲେ, ସେମାନଙ୍କର ଟଙ୍କା ନଈରେ ଭସା ହେଇଗଲା, ଅସୁବିଧା କ'ଣ ଅଛି?
ଆପଣ ଏ ବିଷୟରେ କ'ଣ କହିବେ, ସାର୍ ଯୋଉ କହିଲେ?
ନା, ଏଇଟା ତ ଜାଣିଛନ୍ତି ତ, ଯେଉଁ ଆମର ମୋଦି ସରକାର ଯେଉଁ ଆମର ବଡ଼ ବଡ଼ ଆମର ଯାହାକୁ ଦେଇକି ମାନେ ରେଲୱେ ବିକିଦେଲେ, ଆମର ବ୍ୟାଙ୍କ ଲାଇନ୍ ବିକିଦେଲେ, ତାପରେ ଆମର ଯେତେ ସଂସ୍ଥା ଅଛି ତାକୁ ବଡ଼ ବଡ଼ ଆମ୍ବାନୀ ଆଦାନୀ ଦେଇଦେଲେ।
ତ ଆପଣ କ'ଣ କହିବେ ସାର୍?
କିନ୍ତୁ ଏ ତ ସବୁ ସାର୍ କହିଲେ ଠିକ୍ ଅଛି, କିନ୍ତୁ ମୁଁ କହିବା ଯେଉଁ ପେନସନ୍ ଅଛି, ସରକାରୀ ଚାକିରିଙ୍କ ପେନସନ୍ ଅଛି, ଏ MLA ମାନଙ୍କର ଯେଉଁ ସବୁ ପେନସନ୍ ଅଛି, ସେଇଟା ଯଦି ବନ୍ଦ ମୋଦି କରିଦେବ ଆହୁରି ଭଲ ହେବ।
ତାହେଲେ ଆପଣ କ'ଣ କହିବେ?
ସେଇଟା ସମର୍ଥନ କରିବୁ, ସେଟା ବନ୍ଦ ଦରକାର। ସେମାନେ ହଁ, ସେମାନେ ଯେଉଁଟା ଭଲ ଭଲ କରିବା, ମୋଦି ହେଲେ ମୋଦି ଭଲ କରିବା, ଭଲ ଭଲ କହିବୁ।
ଖାଇବାକୁ ପାଉନି, ଟୋଟାଲ ଖାଇବାକୁ ପାଉନି। ସେମାନେ ଥରେ ଚାକିରି କଲେ ମାନେ ଜୀବନ ସାରା ଘରେ ବସି ପାଇଲେ, ଆଉ ଯେଉଁମାନେ ବେକାର ରହିଲେ ଜୀବନ ସାରା ବେକାର।
ମୋଦି ସରକାର ଗୋଟେ ଅନୁରୋଧ, ଯେଉଁ ପିଲାମାନେ ଡିଗ୍ରୀ ପାଇକି ବସିଛନ୍ତି ତାଙ୍କୁ ଚାକିରି ଦିଅନ୍ତୁ, ଏଇଟା ମୋର ଅନୁରୋଧ।
ମୋଦି କଲେ ଦୁନିଆକୁ ବର୍ବାଦି।
ଗୋଟେ କାରଣ?
ଏଇ ବେକାରୀ ସମସ୍ୟା, ବେକାରୀ, ଅତ୍ୟଧିକ ବେକାରୀ। ଯିଏ ଆଜ୍ଞା ଡକାୟତ ଚୋରି କଲା, ବିଜେପି ମିଶିଲା, ସେ ପୁରା ୱାସିଂ ମେସିନ୍ ବାହାରିଗଲା। ଆଉ ଯଦି ଆପଣ ତା ଏଗନେଷ୍ଟ କଲେ ଆପଣ ବନ୍ଧା ହେଲେ। ଯାହା ସେଣ୍ଟର ଯାହା ରାଜ୍ୟରେ ସେୟା ସେ ଏକା ଚାଲିଛି।
ତ ଆପଣ ମତରେ 2024ରେ ମୋଦି ଆସିବ ନା ରାହୁଲ ବାବା ଆସିବ?
ହଁ, ସେଇଟା କହି ବୁଝିବି।
କୁହନ୍ତୁ, ଆପଣ କୁହନ୍ତୁ। କିଏ ଜିତିବ?
ରାହୁଲ। ମୋଦି ଜି, ମୋଦି, ୟେସ୍।
ମୋଦି।
ମୋଦି।
ତ ଭାଇ ଯେମିତି କହିଲେ ରାହୁଲ ବାବା ଜିତିବ, ଆପଣଙ୍କ ମତ କ'ଣ?
ନାଇଁ, ମୋଦି ଜିତିବେ 100%।
ରାହୁଲ ବାବା କାହିଁ, କ'ଣ ଭୁଲ କରିଛି, ଅପରାଧ କରିଛି?
ନା, କଂଗ୍ରେସକୁ ମାନେ ଲୋକଙ୍କ ଉପରେ ତାଙ୍କର ଇଏ ନାହିଁ, ବିଶ୍ୱାସ ନାହିଁ ଆଉ।
ଆପଣଙ୍କର ହାର୍ଟ ଥ୍ରୁରେ କ'ଣ, ମାନେ ହାର୍ଟଲି କ'ଣ?
ମାନେ ହାର୍ଟଲି ମୋଦି।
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 ତ କେବେ ବି ଦେଖିବାକୁ ଚାହିଁବେନି ରାହୁଲ?
କେବେ ବି ରାହୁଲଙ୍କ ଦେଖିବାକୁ ଆଉ ମାନେ ଯେମିତି ମାନେ ସବୁ କ'ଣ କହିଲେ ବିକାଶ ଚାଲିଛି ତ ସବୁ ପୁରା ମାନେ ପୁରା 100% ଇଏରେ ମାନେ ଚାଲିଛି ଏଇନା ଦେଶ ଆମର ସବୁ ମାନେ ମୋଦି ହିଁ ମାନେ ନମ୍ବର ୱାନ୍।
ଏକ୍ଜାମ୍ପଲ? ଆପଣଙ୍କ ମତରେ ମୋଦି ହିଁ ବେଷ୍ଟ?
ନାଇଁ, କେବେ ବି ହେବନି, କେବେ ବି। ମାନେ ଲୋକଙ୍କର ବି ଏଇନା ମାନେ ବହୁତ ବିଶ୍ୱାସ ଇଏ କି ମୋଦି ମାନେ କଲେ ମୋଦି is the top one leader, okay.
Modiji.
ମୋଦିକୁ କାହିଁକି ଦେଖିବାକୁ ଚାହାନ୍ତି?
ଏଇ 10 ବର୍ଷ ଭିତରେ ଇଣ୍ଡିଆ ବହୁ ଡେଭଲପମେଣ୍ଟ କରିଛି। ସେଇ ତ ଦେଶର ସବୁତକ ଲୋକ 400 ସିଟ୍ରୁ 40 ସିଟ୍କି ନେଇ ଆସିଲେ। ତା ଭିତରେ ତ ମୁଁ ବି ଗୋଟେ ଅଛି ନା। 40 ସିଟ୍ କ'ଣ ସମସ୍ତେ ଏକଲା ମୁଁ ସମସ୍ତଙ୍କ 40ଟା ସିଟ୍ କରିଦେଲି କଂଗ୍ରେସର ନା ସମସ୍ତେ ଦେଶବାସୀ କରିଛନ୍ତି? ରାହୁଲ ଗାନ୍ଧୀ ତ ନିଜେ ଆମେଠି ଛାଡ଼ି ଦେଇକି ପଳେଇଲେ କେଉଁଠିକି? ୱାୟନାଡ଼ ପଳେଇଲେ। କାହିଁ ଛାଡ଼ିଲେ ଭାଇ? ତାଙ୍କ ସିଟ୍ ଅଲଗା ଥାଏ। ଆଉ ମୋଦି ଏଠୁ ଛାଡ଼ି ଗୁଜୁରାଟ ଛାଡ଼ିକି ଉତ୍ତରପ୍ରଦେଶ ଛାଡ଼ିଲେ, 2 ଥର ଜିତିଗଲେ। ଆଉ କ'ଣ ଦରକାର? ଆଉ ଜଣେ ଲୋକ ଯଦି ଜିତୁଛି, ଲୋକ ଜିତଉଛନ୍ତି ନା ଏକଲା ଟିଭି ଚ୍ୟାନେଲ୍ ବାଲା, ୟୁଟ୍ୟୁବ୍ ବାଲା କି ଆମେ ଜିତଉଛୁ?